ମିଛ ମାମୁଘର ପରେ ସ୍ନେହାଙ୍ଗିନୀଙ୍କ ବିରୋଧରେ ନିହାର ଆଣିଲେ ମହା ଅଭିଯୋଗ। ଜଣେ ମା ହୋଇ କେମିତି ସତ୍ୟପାଠରେ ଛୁଆ ନାଁ କାଟିଦେଲେ ବୋଲି ପଚାରିଲେ ନିହାର। ପଞ୍ଚାୟତ ନିର୍ବାଚନରେ ଦୁଇଟି ଛୁଆ ନିୟମ ଥିବାରୁ ଭୁଲ ସତ୍ୟପାଠ ଦେଲେ। ଭେଡେନ ବ୍ଲକ ଚେୟାରମ୍ୟାନ ହେବେ ବୋଲି ସତ୍ୟପାଠରେ ଛୁଆ ସଂଖ୍ୟା 3ରୁ 2 କରିଥିଲେ। ସ୍ନେହାଙ୍ଗିନୀ କହିଲେ, ମୋର ସତ୍ୟପାଠ ପବ୍ଲିକ ଡୋମେନରେ ଅଛି, ଦେଖନ୍ତୁ। ମାମୁଘର ନୂଆପଡ଼ା ମିଛ ଧରାପଡ଼ିବା ପରେ ଅତାବିରା ବିଧାୟକ ନିହାର ମହାନନ୍ଦ ଆଣିଛନ୍ତି ଆଉ ଏକ ସଙ୍ଗୀନ ଅଭିଯୋଗ। ସ୍ନେହାଙ୍ଗିନୀଙ୍କ 3 ଛୁଆ ଥିଲେ ବି ନିର୍ବାଚନ ବେଳେ ଦୁଇଟି ଛୁଆ ଦର୍ଶାଇଥିଲେ ବୋଲି କହିଛନ୍ତି ନିହାର। ଯେତେବେଳେ ଭେଡେନ ବ୍ଲକ ଅଧ୍ୟକ୍ଷ ହୋଇଥିଲେ, ନିୟମ ଥିଲା ଯାହାର 2ରୁ ଅଧିକ ଛୁଆ ଥିବ ସେ ଅଯୋଗ୍ୟ ହୋଇଯିବେ। ସ୍ନେହାଙ୍ଗିନୀ ଜଣେ ମା ଏବଂ ବିଜେଡିର ମହିଳା ସଭାନେତ୍ରୀ ହୋଇଥିଲେ ମଧ୍ୟ ସେତେବେଳେ ତାଙ୍କ ସତ୍ୟପାଠରେ ଆଉ ଗୋଟିଏ ଛୁଆ ଦେଖାଇ ନଥିଲେ। ନିହାର କହିଛନ୍ତି, କାଗଜ କଲମରେ ସେ କେବଳ ଦୁଇଟି ଛୁଆ ଦେଖାଇଲେ, ଆଉ ଗୋଟିଏ ଛୁଆ ଦେଖାଇଲେ ନାହିଁ। ଏ କିଭଳି ମାତୃତ୍ୱ? ରାଜନୀତି କରିବେ ବୋଲି କ'ଣ ଏତେ ତଳସ୍ତରକୁ ଖସିଯିବା କି ବୋଲି ନିହାର ପ୍ରଶ୍ନ କରିଛନ୍ତି। ଯଦି ଆମେ ରାଜନୀତି କରୁଛନ୍ତି ତେବେ ସ୍ୱୀକାର କରିବା କଥା ମୋର ଦୁଇଟି ଝିଅ ଗୋଟିଏ ପୁଅ ଅଛି ବୋଲି।
ନିର୍ବାଚନ ସମୟରେ ମିଛ କହିବାଟା ତାଙ୍କର ଚିରାଚରିତ୍ର ଚରିତ୍ରରେ ଅଛି। କାରଣ ସେ ଯେତେବେଳେ ଭେଡ଼େନ ଅଞ୍ଚଳରେ ଚେୟାରମ୍ୟାନ୍ ହେଇକରି ଥିଲେ, ଯେତେବେଳେ ଏଫିଡେଭିଟ୍ ଦିଆଯାଏସି, ସେ ଏଫିଡେଭିଟ୍ରେ ଦୁଇଟା ସନ୍ତାନରୁ ତିନିଟା ସନ୍ତାନ ଯଦି ଥିସନ୍, ସେମାନେ କଟି ଯାଏସନ୍, ଚେୟାରମ୍ୟାନ୍ ହେଇ ନାପାରନ୍। ଇ ମହାଶୟା ଆଜି ସୋ କଲ୍ଡ ଓଡ଼ିଶାର ନେତ୍ରୀ, ଯିଏ ବିଜୁ ମହିଳା ଦଳର ମହିଳା ନେତ୍ରୀ ହେଇଛନ୍, ଗୋଟେ ମା ହେଇକରି ଏଫିଡେଭିଟ୍ରେ ନିଜର ଗୋଟେ ଛୁଆକେ ସେ ଜାଗାରେ ଦେଖେଇ ନାଇଥାଇ ଯେ ଦୁଇଟା ଛୁଆକେ କେବଳ କଲମ କାଗଜ ପେନ୍ ପେପରରେ ଦେଖାଲେ, ଆଉ ଜଣକେ ନାଇଁ ଦେଖାଲେ। ମାନେ ପୁରା ଏଥିରେ ମାତୃତ୍ୱର କିଛି ନାଇଁ ନ ବୋଲିକରି ଧର୍ମ। ଆମେ ନିଜେ ରାଜନୀତି କରବାର୍ ଲାଗି ଏତେ ତଳ ସ୍ତରକେ କାଇଁ କରି ଯିମା? ଯଦି ଆମେ ରାଜନୀତି କରୁଛୁଁ, ଆମେ ସ୍ୱୀକାର କରବାର୍ କଥା ଯେ ନାଇଁ, ମୋର ଯୋଡ଼େ ଝିଅ ଗୋଟିଏ ପୁଅ ବୋଲିକି ସ୍ୱୀକାର କରବାର୍ କଥା। ଚିରାଚରିତ ଢଙ୍ଗରେ ସେ ସେଇ ଜାଗାରେ ମିଛ କହିକରି ଚେୟାରମ୍ୟାନ୍ ହେଇଥିଲେ।
ସେପଟେ ଗତକାଲି ନାମାଙ୍କନ ଭରିବା ପରେ ସାମ୍ବାଦିକମାନେ ନିହାରଙ୍କ ଅଭିଯୋଗ ସମ୍ପର୍କରେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସ୍ନେହାଙ୍ଗିନୀ କହିଛନ୍ତି, ମୋର ସତ୍ୟପାଠ ଆପଣ ଯାଞ୍ଚ କରିପାରନ୍ତି, ମୁଁ କୌଣସି କଥା ଲୁଚାଇନି।
ଅତାବିରାର ଏମଏଲଏ ନିହାର ମହାନନ୍ଦ ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣ ଏଫିଡେଭିଟ୍ରେ ଭୁଲ ତଥ୍ୟ ଦେଇଛନ୍ତି, ତିନିଟା ଛୁଆ ବୋଲି ଦୁଇଟା ଛୁଆ ଦେଇଛନ୍ତି, ସେ ଗୋଟେ ଅଭିଯୋଗ କରିଛନ୍ତି।
ନାଇଁ ତ, ମୋଟେ ନାଇଁ। ମୋର ଏଫିଡେଭିଟ୍ ତ ପବ୍ଲିକ୍ ଡୋମେନ୍ରେ ଅଛି, ଆପଣମାନେ ଦେଖନ୍ତୁ। ସବୁ ମୋର ଯାହା ସମ୍ପତ୍ତି ଅଛି ସବୁ ତାଲିକା ଦିଆହେଇଛି। ମୋର ସବୁ ପବ୍ଲିକ୍ ଡୋମେନ୍ରେ। ମୋର ନା ସମ୍ପତ୍ତି ଅଛି, ନା କିଛି ଅଛି, ନା କିଛି ନାହିଁ।
ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ଅତାବିରା ବିଧାୟକ ନିହାର ମହାନନ୍ଦ। ଯଦି ଏହା ସତ୍ୟ ହୋଇଥିବ, ନିଶ୍ଚିତ ରୂପେ ସାଂଘାତିକ କଥା, କାରଣ ନିଜ ରାଜନୈତିକ କ୍ୟାରିୟର ପାଇଁ ଗୋଟେ ଛୁଆକୁ ସତ୍ୟପାଠ କରି କାଟିଦେବା କେଡ଼େ ଦୁର୍ଭାଗ୍ୟଜନକ। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।